ଓ ଗଡ୍, ନୋ! ହ୍ୟାଲୋ ଭାଇ, ନମସ୍କାର। ମୁଁ ଶୁଭଶ୍ରୀ, ଆପଣ ସମସ୍ତଙ୍କୁ ଶୁଭ୍ସ କିଚେନକୁ welcome କରୁଛି। ଆଜି ଚାଲନ୍ତୁ ବନେଇବା ଗୋଟେ ଭାଇରାଲ୍ ରେଶମୀ ପରାଠା। ଆଉ ସେଇଟା ବନେଇବା ପାଇଁ ଆପଣଙ୍କୁ ବେଶୀ କିଛି ଦରକାର ନାହିଁ। 2ଟା ବଏଲ୍ଡ ଆଳୁ ଦରକାର, ଟିକେ ଗ୍ରୀନ୍ ଚିଲିଜ୍, କୋରିଏଣ୍ଡର ଲିଭ୍ସ, ଜିରା, ଲୁଣ, ଏମିତି ନର୍ମାଲ୍ କିଛି ଜିନିଷ ହିଁ ଦରକାର। ତ ମୁଁ ଏଇଠି ଆଳୁ ବଏଲ୍ କରିଦେଇଥିଲି। 2ଟା ଆଳୁକୁ ପୁରା ବହୁତ ବଢ଼ିଆ ସେ ଗ୍ରେଟ୍ କରିକି ସେଇଥିରେ ଟିକେ ଗ୍ରୀନ୍ ଚିଲିଜ୍ ପକାଇ ଦେଇଛି, ଜିରା ଟିକେ, ଆଉ କିଛି ବି ମସଲା, ମସଲା ତ ନାହିଁ, ଲାଇକ୍ ଗରମ ମସଲା ଟିକେ ପକାଇଦେବେ ଆପଣ। ଆଉ ଯଦି ଚାହିଁବେ, କୋରିଏଣ୍ଡର ପାଉଡ଼ର ବି ଟିକେ ପକାଇ ପାରିବେ। ଦେନ୍ ମୁଁ 2 ଚାମଚ ଅଟା ୟୁଜ୍ କରିଛି। ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ଅଟା ୟୁଜ୍ କରିବେ, ନହେଲେ ଆପଣ ମଇଦା ବି ୟୁଜ୍ କରିପାରିବେ ଏଇ ଜାଗାରେ। ବଟ୍ ମଇଦାଟା ଯେହେତୁ ଅନହେଲ୍ଦି, ତ ହେଲ୍ଦି ହିସାବରେ ମୁଁ ଅଟାଟା ୟୁଜ୍ କରିଛି। ଏଠି ମୁଁ ମୋ ବେଲେଣା ପଟାରେ ତେଲ ଲଗେଇକି ଟିକେ ସେଇଟାକୁ ବେଲୁଥିଲି। ମୋତେ ଲାଗିଲେ କି ହେଇଯିବ, ବଟ୍ ଏଇଟା ଉଠେଇବାରେ ମୋତେ ଏତେ କଷ୍ଟ, ଏତେ କଷ୍ଟ ହେଲା, ଲାଗିଲା ଶିଟ୍, ଓ ନୋ, ଇଏ କ'ଣ ହେଇଗଲା? ଦେନ୍ ମୁଁ ଫିର୍ ଦିମାଗ ଲଗେଇଲି। ଦେଖନ୍ତୁ, ଠିକ୍ ଅଛି, ଏମିତି ଭୁଲ ହେଇଯାଏ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲେ କିଛି ଜିନିଷ, ସୋ ୱରିଡ଼ ହେବା କିଛି ଦରକାର ନାହିଁ। ଯେହେତୁ ମୋର ଏଇଟା କାଠର ବେଲେଣା ପଟାଟା, ତ ମୋତେ ଟିକେ ଇଏଟା ଉଠିବାରେ ପ୍ରୋବ୍ଲେମ୍ ହେଲା। ସେଥିପାଇଁ ମୁଁ ସେଥିରେ ଅଟା ହିଁ ପକାଇଦେଲି, ଆଉ ଅଏଲ୍ ଲଗେଇକି କଲିନି, ଅଟା ଲଗେଇକି କଲି। ଦେଖନ୍ତୁ କେତେ ସୁନ୍ଦର ହେଇଗଲା, ପୁରା ବହୁତ ହି ସୁନ୍ଦର ସୁନ୍ଦର ହେଲା। ଏମିତି ଧୀରେ ଧୀରେ ମୁଁ ତାକୁ ଦେନ୍ ତାୱାରେ ବସେଇକି ବନେଇବାରେ ଲାଗିଯାଇଛି। ଦେଖନ୍ତୁ ଆପଣ କେମିତି ଦେଖାଯାଉଛି, ବହୁତ ହି ସଫ୍ଟ ଆଉ ବହୁତ ହି ସ୍ମୁଥ୍, ବହୁତ ହି ଟେଷ୍ଟି। ଆପଣ ଏହାକୁ ସ୍ନାକ୍ସରେ ୟୁଜ୍ କରିପାରିବେ, ଆପଣ ଏହାକୁ ଆଜ୍ ଏ ବ୍ରେକଫାଷ୍ଟ ୟୁଜ୍ କରିପାରିବେ। ଲାଇକ୍ ବହୁତ ହି ଟେଷ୍ଟି ଆଉ ଏତେ ସଫ୍ଟ, ମାନେ ମେଲ୍ଟ ମାଉଥରେ ଆପଣଙ୍କର ମେଲ୍ଟ ହିଁ ହେଇଯିବ ଆପଣ ଯେମିତି ଖାଇବେ। ସୋ ଆପଣ ଘରେ ଜରୁର ଟ୍ରାଏ କରିବେ। ଏମିତି ମୁଁ ଚାରି ପାଞ୍ଚଟା ଧୀରେ ଧୀରେ ଗୋଟେ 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 କରିକି ବନଉଥିଲି, because ବହୁତ ଇଚ୍ଛା ହେଲା ସଡ଼ନଲି ଗୋଟେ ଦେଖିବା, ଗୋଟେ ନ୍ୟୁ ଡିଶ୍ ଟ୍ରାଏ କରିବା। ତ ଆପଣ ଦେଖୁଥିବେ, ଏବେ ମୁଁ ବେଲୁଛି, ଅଟା ପକାଇଲା ପରେ ଆଉ କିଛି ଅସୁବିଧା ହେଉନି ମୋତେ। ବହୁତ ହି ସୁନ୍ଦର ସୁନ୍ଦର ବନିକି ରେଡ଼ି ହେଇଯାଇଛି ପୁରା। ଏଇଟା ସେକେଣ୍ଡ ଦେଖନ୍ତୁ। ଫାର୍ଷ୍ଟଟା ମୋର ବହୁତ ହି ଖରାପ ହେଇଗଲା, ଲାଇକ୍ ପୁରା ଫାର୍ଷ୍ଟଟା। ଦେନ୍ ଯେଉଁଟା କଲି ସେଇଟା ବହୁତ ଭଲ ଥିଲା। ଦେନ୍ ଏଇଟା ଭଲର ସେକେଣ୍ଡଟା ବହୁତ ହି ଭଲ ହେଇଛି। ଆପଣ ବି ଟ୍ରାଏ କରିବେ। ଯଦି ଗୋଟେ ଥର କିଛି ଭୁଲ ହେଇଯାଉଛି, it's okay, it's very normal. ଭୁଲ କାହା ଦ୍ୱାରା ବି ହେଇଯାଏ। ସୋ ଠିକ୍ ଅଛି, ସେଇଟା ମୋ ପାଇଁ ନୂଆ ଥିଲା ତ ଜାଣିପାରିଲିନି। ଦେନ୍ ଧୀରେ ଧୀରେ ସବୁକିଛି ହେଇଗଲା। ଓକେ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବନିକି ପୁରା ରେଡ଼ି ହେଇଗଲା। ଏଇଠି ମୁଁ ଗୋଟେ ଫ୍ଲିପ୍ କରିବାକୁ ଟ୍ରାଏ କରିଛି, ଜଣା ନାହିଁ କ'ଣ ଗୋଟେ ସଡ଼ନ୍ ମାଇଣ୍ଡ ପଶିଲି। ଏତେ ହାଲକା ଆଉ ମାନେ ଏତେ ଲାଇଟ୍ ୱେଟ୍ ଅଛି ତ ଜଣା ହିଁ ପଡ଼ୁନଥିଲା। ସେଥିପାଇଁ ମୁଁ କହିଲି ଚାଲ କିଛି କଳାକାରୀ ଦିଖା ଦିଆଯାଏ। ଏଇଠି ମୋର ରେଡ଼ି ହେଇଗଲା ପୁରା ପରଠା, ରେଶମୀ ପରଠା ବହୁତ ହି ସୁନ୍ଦର ସୁନ୍ଦର ହେଇକି ରେଡ଼ି ହେଇଛି। ତାକୁ ଏବେ ମୁଁ ପ୍ଲେଟିଂ କରୁଛି। ପ୍ଲେଟିଂ ତ ଜରୁରୀ ନା ଆପଣମାନଙ୍କୁ ଦେଖିବା ପାଇଁ, ତ ପ୍ଲେଟିଂ କରୁଛି। ଏଇଠି ମୁଁ ମିନିମମ୍ କେତେଟା, ତିନିଟା ଛଅଟା ବନିଛି ମୋର। ଏଇଠି ଆପଣ ୟା ସହିତ ରେଡ଼୍ ସସ୍ ନେଇପାରିବେ, କ୍ୟାଚଅପ୍ ନେଇକି ତାକୁ ଲଗେଇକି ଖାଇପାରିବେ। ଇଭିନିଂରେ ବି ଆପଣ ଖାଇପାରିବେ। ଲାଇକ୍ ବହୁତ ହି ହାଲକା ଆଉ ବହୁତ ହି ଟେଷ୍ଟି, ବହୁତ ହି ଟେଷ୍ଟି ଆଉ ତ ହେଲ୍ଦି ହିଁ। ଆଉ ଏଇଟା ଦେଖନ୍ତୁ, ମୋର ଫାଷ୍ଟ ଯେଉଁଟା ଖରାପ ହେଇଯାଇଥିଲା, ସୋ it's okay, ସେଇଟା ବି ମୁଁ ଖାଇଦେବି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣମାନେ ଅଲଗା ଯଦି କିଛି ବି ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲରେ, ପ୍ଲିଜ୍ ସଜେଷ୍ଟ କରନ୍ତୁ ମୋତେ। ମୁଁ ୱେଟ୍ କରିଛି ଆପଣମାନଙ୍କୁ। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ପ୍ଲିଜ୍ କରନ୍ତୁ। Thank you, bye bye.